ଭଳିକି ଭଳି ପନିପରିବା, ଫୁଲ ଫଳରେ ହସୁଛି କ୍ଷେତ। ଛୋଟିଆ ଜାଗାରେ ଲଗାଯାଇଛି କେତେ ରକମର ଗଛ। ଥରେ ଏଠାକୁ ଆସିଲେ ମନ ଭରି ନ ବୁଲିବା ଯାଏ ଫେରିବାକୁ ଇଚ୍ଛା ହେବନି। ଏ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖଡ଼ିଆମାଳ ଗାଁର ଗୋବର୍ଦ୍ଧନ ପ୍ରଧାନଙ୍କ କ୍ଷେତ। ନିଜ ବାଡ଼ିରେ ସରକାରଙ୍କ ମୋ ବଗିଚା ଯୋଜନାରେ ଚାଷ କରି ସଫଳ ଚାଷୀ ଭାବେ ପ୍ରଶଂସା ସାଉଁଟିଛନ୍ତି। ତେବେ ତାଙ୍କ ଚାଷର ବିଶେଷତ୍ୱ ଏହା ଯେ ଏଥିରେ କୌଣସି ପ୍ରକାର ସାରର ପ୍ରୟୋଗ କରାଯାଇନି। ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି ଗୋବର୍ଦ୍ଧନ।
ଉଚ୍ଚ ଶିକ୍ଷା ହିଁ ମୋତେ ଏଇ ଶିକ୍ଷା ଦେଇଛି ଯେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେବା ଏବଂ ଜୈବିକ ଭାବରେ ଉତ୍ପାଦିତ ଫଳ ଏବଂ ପନିପରିବା ନିଜ ପରିବାର ପାଇଁ ଏଠି ଆମେ ନିଜେ ଉତ୍ପାଦନ କରିବା ସହିତ ବିଷରେ ଗାଧୋଇଥିବା ପନିପରିବା ଏବଂ ଫଳମୂଳ ଠାରୁ ନିଜକୁ ଦୂରେଇ ରଖିବା, ଏଇ ଯେଉଁ ସଂକଳ୍ପ ମୋତେ ଏଇଠି ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ମୋତେ ପ୍ରେରଣା ଦେଇଛି।
ଉଚ୍ଚଶିକ୍ଷିତ ଗୋବର୍ଦ୍ଧନ ଚାକିରି ଛାଡ଼ି ଚାଷ କରିବାକୁ ମନ ବଳାଇଥିଲେ। ଏଥିପାଇଁ ଅଳ୍ପ ଜାଗାରେ କିଭଳି ଅଧିକ ପନିପରିବା ଗଛ ଲଗାଯାଇପାରିବ ସେ ନେଇ ଚେଷ୍ଟା କରିଥିଲେ। ଜୈବିକ ପଦ୍ଧତିରେ ଚାଷ ଦ୍ୱାରା କେବଳ ଯେ ପରିବାରର ଆବଶ୍ୟକତା ମେଣ୍ଟୁଛି ତା ନୁହେଁ, ବରଂ ଏଥିରୁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର ବି କରିପାରୁଛନ୍ତି ଗୋବର୍ଦ୍ଧନ। ତାଙ୍କର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛି।
ଛୋଟିଆ ଜାଗାରେ ତାଙ୍କର ସୀମିତ ଚାଷ ଜମିରେ ସେ ତାକୁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ପନିପରିବା ଫସଲ ସବୁ ଉତ୍ପାଦନ କରୁଛନ୍ତି, ତା ନିଶ୍ଚିତ ଭାବେ ଆମ ଭଳି ଯୁବପିଢ଼ିମାନଙ୍କ ପାଇଁ ସେ ଉଦାହରଣ। ଆଉ ସେମାନେ, ମୁଁ ଭାବୁଛି ଯେ ଓଡ଼ିଶାରେ ବୋଧେ ଏମିତି ବିରଳ ଯିଏକି ଖୁବ୍ କମ୍ ଜମିରେ ଏତେ ସୁନ୍ଦର ଭାବରେ ଜୈବିକ ଉପାୟରେ ଫସଲ ସବୁ ଅମଳ କରୁଛନ୍ତି।
ପଟ୍ଟାମୁଣ୍ଡାଇରୁ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ଓଟିଭି।